ଶ୍ରୀକ୍ଷେତ୍ରରେ ଚାଲିଛି ଶ୍ରୀଜୀଉଙ୍କ ପ୍ରସିଦ୍ଧ ଝୁଲଣ ଯାତ୍ରା। ଆକର୍ଷଣୀୟ ଭାବେ ସଜ୍ଜିତ ହୋଇଛି ଝୁଲଣ ମଣ୍ଡପ। ରାଧାକୃଷ୍ଣ ଝୁଲଣ କୁଞ୍ଜରେ ରହି ରାସ କରୁଥିବା ବେଳେ ଶ୍ରଦ୍ଧାଳୁମାନେ ବିରଳ ଦର୍ଶନର ସୁଯୋଗ ଲାଭ କରୁଛନ୍ତି। ବୈଷ୍ଣବ ଧର୍ମୀ ମଠ ମନ୍ଦିରରେ ମଧ୍ୟ ଏହାକୁ ପାଳନ କରାଯାଉଛି। ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣଙ୍କ ଅବତାର ଭାବେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ମଦନ ମୋହନ, ଶ୍ରୀଦେବୀ ଭୂଦେବୀଙ୍କୁ ନେଇ ଏହି ଯାତ୍ରା ଅନୁଷ୍ଠିତ ହେଉଛି। 7 ଦିନ ଧରି ଝୁଲଣ ମଣ୍ଡପରେ ରାଧାକୃଷ୍ଣଙ୍କ ପ୍ରାବୃତ୍ତ ରାସ ସହ ଦୋଳି ଖେଳିବାର ନୀତି ଆଉ ପରମ୍ପରା ରହିଛି।
ମହାପ୍ରଭୁଙ୍କର ଇଏ ବର୍ଷା ସମୟରେ, ବର୍ତ୍ତମାନ ଜୀବ ପ୍ରାଣୀ ଜଗତ ଏସବୁ ବର୍ଷାରେ ସମସ୍ତେ ବେଶୀ ବ୍ୟସ୍ତ, କିନ୍ତୁ ଭଗବାନଙ୍କର ଏ ସମୟରେ ବର୍ତ୍ତମାନ ଝୁଲଣ ଯାତ, ଆକୁ କୁହାଯାଏ ପ୍ରାଭୂତ ରାହାସ ବା ବର୍ଷାକାଳୀନ ରାହାସ।
ଆଜି ହେଉଛି ଆମ ଓଡ଼ିଶାର ଏବଂ ଆମ ପୁରୀ ସଂସ୍କୃତି ଆଉ ଐତିହ୍ୟର ଝୁଲଣ ଯାତ୍ରା। ଏ ଐତିହ୍ୟ ଆଉ ଏ ପରମ୍ପରା ଆମର ଏ ପୁରୀ ମାଟିର ଏକ ଅନନ୍ୟ ପରମ୍ପରା। ଏଇ ଯେଉଁ ମହାପ୍ରଭୁ କୁଞ୍ଜରେ ଝୁଲିବା ପାଇଁ ଆସିଥାନ୍ତି ଏବଂ ଶ୍ରୀକୃଷ୍ଣ ତାଙ୍କ ଗୋପୀମାନଙ୍କ ସହିତ ଆସିଥାନ୍ତି। ଅନାଦି କାଳରୁ ରହିଛି ଯେ ମହାପ୍ରଭୁ ତାଙ୍କ ଗୋପୀମାନଙ୍କ ସହିତ ରାସ କରିଥାନ୍ତି। ସେ ରାସର ଯେଉଁ ଆନନ୍ଦ ଥାଏ, ମହାପ୍ରଭୁ ଆମ ପାଖକୁ ନେଇ ଆସନ୍ତି ସେସବୁକୁ ଆମକୁ ଦେଖିବା ପାଇଁ ଏବଂ ଆମକୁ ଦେଖେଇବା ପାଇଁ।
ଶ୍ରୀମନ୍ଦିର ସମେତ ବିଭିନ୍ନ ମଠ ମନ୍ଦିରରେ ମହାସମାରୋହରେ ପାଳିତ ହେଉଛି ଝୁଲଣ ମହୋତ୍ସବ। ଝୁଲଣ ମଣ୍ଡପଗୁଡ଼ିକୁ ସୋଲ, ଜରି ଆଉ ଜମ୍ବୁରରେ ସଜ୍ଜିତ କରାଯାଇଥିବା ବେଳେ ବିଭିନ୍ନ ରଙ୍ଗର ଆଲୋକମାଳାରେ ସଜାସଜି କରାଯାଇଛି। ଏହି ଅବସରରେ ମଠଗୁଡ଼ିକରେ ନୃତ୍ୟ, ସଙ୍ଗୀତ ଆଉ ପ୍ରବଚନ ଇତ୍ୟାଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଭଗବାନ ଶ୍ରୀକୃଷ୍ଣ ଭକ୍ତମାନଙ୍କର ସହିତ ଯେଉଁ ମିଳନାତ୍ମକ ଆନନ୍ଦ, ସେ ଆନନ୍ଦକୁ ଭକ୍ତମାନଙ୍କୁ ଦେଇଛନ୍ତି ଏବଂ ଭକ୍ତମାନେ ମଧ୍ୟ ଭଗବାନଙ୍କୁ ଦେଇଛନ୍ତି। ମହାରାସର ଅବସରରେ ମିଳନ ଆଉ ବିଚ୍ଛେଦ ସମୟରେ ଯେତେବେଳେ ଭଗବାନଙ୍କୁ ପୁଣି ଆଉଥରେ ଗୋପୀମାନେ ସବୁ ପ୍ରାପ୍ତ ହେଇଛନ୍ତି, ପାଇଛନ୍ତି, ଅପାର ଆନନ୍ଦ ସାଗରରେ ସେମାନେ ଭାସି ଯାଇଛନ୍ତି। ସେଇ ଆନନ୍ଦକୁ ବିଭିନ୍ନ ମାଧ୍ୟମରେ ସେ ଉପଭୋଗ କରିଛନ୍ତି। ରାଧାକୃଷ୍ଣଙ୍କୁ ନେଇ ନିକୁଞ୍ଜ ଭିତରେ ତାଙ୍କୁ ଝୁଲଣରେ କରି ବସେଇଛନ୍ତି। ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ଯେଉଁ ବିଭିନ୍ନ ପ୍ରକାର ବର୍ଷା ଋତୁର ବର୍ଷାକାଳୀନ ଯେତେ ଫୁଲ ଅଛି, ସୁଗନ୍ଧ ଫୁଲ ଦ୍ୱାରା କୁଞ୍ଜଟିକୁ ସଜେଇଛନ୍ତି ଏବଂ ଗୋପୀମାନେ ସମସ୍ତେ ଭଗବାନ ରାଧାକୃଷ୍ଣଙ୍କୁ ସେଇ କୁଞ୍ଜରେ ବସେଇ କରି ଝୁଲେଇଛନ୍ତି।
12 ମାସରେ ତ 12 ଯାତ୍ରା, 13 ଯାତ୍ରା ହେଉଛି, ଝୁଲଣ ଯାତ୍ରା ନିଆରା। ଆଉ ଝୁଲଣ ଯାତ୍ରାରେ ତ ଆମେ ପ୍ରତିବର୍ଷ ସବୁ ମଠ ବାଡ଼ିକି ବି ଯାଉ। ମୁଁ ବି ଯାଏ, ଗୀତ ଭଜନ ଫଜନ ବୋଲେ ତ ପ୍ରତି ମଠକୁ ବି ଯାଇକି ବୋଲେ। ଏଠିକି ଆସୁଛି, 3 ବର୍ଷ ହେଲା ଏଠିକି ଆସୁଛି, ଏଠି ବି ଭଜନ କୀର୍ତ୍ତନ କରୁଛୁ। ଏଠି ବହୁତ ଭଲ ଲାଗୁଛି। ଆଉ ଶ୍ରୀକ୍ଷେତ୍ର ଛାଡ଼ିଦେଲେ ତ ଆଉ କେଉଁଠି ନାହିଁ ଏମିତି ଝୁଲଣ ଯାତ୍ରା, କେଉଁଠି ଆଉ ପାଇବେନି ଆମର।
ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଆନନ୍ଦ ଲାଗୁଛି। ଆଉ ଏ ତ ସବୁ ବର୍ଷ ଝୁଲଣ ହେଉଛି ଆମର। ଆମେ ବି ମଠ ଶିଷ୍ୟ, ଆଉ ସବୁ ବର୍ଷ ଆସୁଛୁ, ଦେଖୁଛୁ, ବହୁତ ସୁନ୍ଦର।
ଝୁଲଣ ଯାତ୍ରା ଦେଖିବାକୁ ଶ୍ରୀକ୍ଷେତ୍ରରେ ଗହଳି ଜମିଛି। ଶ୍ରୀମନ୍ଦିର ସମେତ ବିଭିନ୍ନ ମଠ ମନ୍ଦିରରେ ମହାପ୍ରଭୁଙ୍କ ଦିବ୍ୟ ଲୀଳା ଦେଖି କୃତାର୍ଥ ହେଉଛନ୍ତି ଶ୍ରଦ୍ଧାଳୁ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ସୌମିତ୍ର ହରିଚନ୍ଦନ ଆଉ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।